ଭୁବନେଶ୍ୱର ଲୋୟର ପିଏମଜିରେ ମିଶନ ଶକ୍ତି ମହିଳାଙ୍କ ଧାରଣା ଏବଂ ଦିନରେ ଖରାରେ ଧାରଣା ଦେବା ପରେ ରାଜରାସ୍ତାରେ ରାତି କାଟିବେ ମହିଳା। ମିଶନ ଶକ୍ତିର ଇସି ପୁନର୍ଗଠନକୁ ବିରୋଧ କରିବା ସହ ସ୍ଥାୟୀ ନିଯୁକ୍ତି ଦାବିରେ ଲୋୟର ପିଏମଜିରେ ଧାରଣା ଦେଇଥିବା ମହିଳାମାନେ ରାସ୍ତାରେ ଶୋଇଥିବାର ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ଶ୍ରୀମା ଶତପଥୀ ଆମ ପ୍ରତିନିଧି ରହିଛନ୍ତି ଧାରଣାସ୍ଥଳରୁ ଲୋୟର ପିଏମଜିରୁ ଆମ ସହ ଅଧିକ ଆଲୋଚନା ପାଇଁ। ଶ୍ରୀମା, ଦିନରେ ତ ଆନ୍ଦୋଳନ କଲେ, ଏବେ ରାତିରେ ବି ସେଠାରେ ଶୋଇ ରହିଥିବା ଆମେ ଦେଖିବାକୁ ପାଉଛୁ ମିଶନ ଶକ୍ତି ମହିଳାମାନଙ୍କୁ। ଟିକେ ଆଲୋଚନା କରନ୍ତୁ, କଥା ହୁଅନ୍ତୁ ସେମାନଙ୍କ ସହିତ।
ନିହାତି ଭାବରେ ସୁପ୍ରିୟା, ଆପଣ ଦେଖିପାରୁଥିବେ ଯେ ତମାମ ଦୃଶ୍ୟ ଯେଉଁ ରହିଛି, ଦିନ ତମାମ ଖରାରେ ଗର୍ଜନ କଲା ପରେ ଏବେ ହେଉଛି ରାତିର ଦୃଶ୍ୟ। ମହିଳାମାନେ କିଭଳି ଭାବରେ ଅତ୍ୟନ୍ତ କଷ୍ଟଦାୟକ ଭାବରେ ଏଠି ରାତ୍ରି ଯାପନ କରୁଛନ୍ତି ବା ରାତି କଟାଉଛନ୍ତି। ଏଇ ଯେଉଁ ରାଜ ରାସ୍ତାରେ ରାତି କଟାଇବାକୁ ପଡୁଛି। ଦାବି ରହିଛି ସେମାନଙ୍କର, ଚାରି ଦଫା ଦାବି ରହିଛି। ତେବେ ସ୍ଥାୟୀ ନିଯୁକ୍ତି ଦାବି ହେଉ କିମ୍ବା ଯେଉଁ ଇସି ପୁନର୍ଗଠନ କଥା କୁହାଯାଇଛି ତାକୁ ବିରୋଧ କରିବା ହେଉ, ସେ ସମସ୍ତ ଦାବି ନେଇ ଆଜି ସେମାନେ ଏକାଠି ହେଇଛନ୍ତି। ତେବେ ଯେଉଁ ଜୀବିକା ମିଶନ ରହିଛି ଓ ମିଶନ ଶକ୍ତି, ସେମାନେ ଏଇ ମହିଳାମାନେ ଯେଉଁମାନେ କି ତୃଣମୂଳ ସ୍ତରର ମହିଳାଙ୍କ ପାଖରେ ଏସ୍ଏଚ୍ଜି ଗଠନ କରିବାଠୁ ଆରମ୍ଭ କରି ଏସ୍ଏଚ୍ଜିକୁ କାମରେ ଲଗାନ୍ତି, ସେଇ ମହିଳାମାନେ ଆଜି କାହିଁକି ଏଠି ଏକାଠି ହେଇଛନ୍ତି ଏବଂ ଏଇ ଯେଉଁ ଇସି ସଦସ୍ୟମାନେ କ'ଣ ଦାବି ନେଇ ଆସିଛନ୍ତି ସେ ବିଷୟରେ ଆଲୋଚନା କରିବା। ଆଜି ଆପଣ ଦିନ ତମାମ ଏଠି ଗର୍ଜନ କଲେ ଏବଂ ରାତିରେ ମଧ୍ୟ ଆଜି ରାତି କଟେଇବେ ଏଇ ରାଜରାସ୍ତା ଉପରେ।
ଆଜ୍ଞା, ଆଉ କ'ଣ କରିବୁ? ଆମେ ତ ଏ କଥା ମୋହନ ସରକାରଙ୍କୁ ବା ଆମର ପ୍ରଭାତୀ ମ୍ୟାଡ଼ାମକୁ ବା ନାଇଁ ଅନୁରୋଧ କରିସାରିଲୁଣି, ମିଡ଼ିଆ ଦ୍ୱାରା ହଉ, ଯେଉଁ ଭାଇମାନେ ଆସିଛନ୍ତି, ମିଡ଼ିଆ ଭାଇମାନେ ବା ଭଉଣୀମାନେ ଆସିଛନ୍ତି, ତାଙ୍କ ଦ୍ୱାରା ଆମେ ନାଇଁ ଜଣେଇ ସାରିଲୁଣି। ସେ କିଛି ନ ଶୁଣିବା ଯୋଗୁଁ ଆମେ ଆଜି ବସିଛୁ ଏଇଠି। ଯେତେ ପର୍ଯ୍ୟନ୍ତ ସେ ଆମ ଦାବି ନ ବୁଝିବେ ବା ଆମକୁ ଯେଉଁ ରିଷ୍ଟ୍ରକ୍ଚରିଂର ଯେଉଁ ଲେଟରଟା ପଡ଼ିଛନ୍ତି ତା ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଆମେ ଏଠି ବସିଥିବୁ। ବରଂ ଆମର ଏମିତି ବସି ବସି ଜୀବନ ଚାଲିଯାଉ, କିନ୍ତୁ ଏଇ ଜାଗାରେ ଆମେ ବସିଥିବୁ ଯେତେ ପର୍ଯ୍ୟନ୍ତ ଆମ କଥା ସେ ନ ଶୁଣୁଥିବେ।
ମ୍ୟାଡ଼ାମ, ରିଷ୍ଟ୍ରକ୍ଚରିଂରେ ଏମିତି କ'ଣ ସମସ୍ୟା ଅଛି ଯେ ଆପଣଙ୍କୁ ଦିନ ତମାମ ରାତି ଏମିତିକି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବାକୁ ପଡ଼ିବ ବୋଲି କହୁଛନ୍ତି?
ସେ ତାଙ୍କର ଗୋଟେ ଲକ୍ଷ୍ୟ, ଆମେ ସବୁ ବିଜେଡି ଲୋକ, ତେଣୁ ଆମକୁ କାଢ଼ିଦେବେ, ତାଙ୍କର ବିଜେପି ଲୋକକୁ ରଖିବେ, ଏମିତି ତାଙ୍କର ଭାବନା। କିନ୍ତୁ ଆମର ଗୋଟେ କଥା, କେହି ବି ଆମର ଯଦି ସିଷ୍ଟମେଟିକାଲି ଯଦି କେହି ଅଫିସର ବି କେହି ହୁଅନ୍ତି, କେହି କେହି ସେମିତି ନୁହନ୍ତି ଯେ ବିଜେଡି ଲୋକ କେବଳ ରଖନ୍ତି।
ଆପଣ ସତରେ ବିଜେଡି ଲୋକ?
ସବୁ ଦଳର ଲୋକ ସବୁ ସିଷ୍ଟମରେ ହିଁ ଅଛନ୍ତି। ଆମର ତ ଏଇନା ସମସ୍ତେ ବିଜେଡି ଦଳ ଲୋକ କି ବିଜେପି ଦଳ ଲୋକ। ଏଠି ଯଦି ବିଜେଡି ଦଳ ଲୋକ ବିଜେପି ଯଦି ନୁହନ୍ତି, ତାହେଲେ ଆଜି ନେତା ବସିଛନ୍ତି କେମିତି? ମୋହନ ସରକାର ଆଜି କେମିତି ରାଜନୀତି କରୁଛନ୍ତି?
ଆଜି ଯେଉଁଭଳି ଭାବରେ ଆପଣମାନେ ଏଇଠି ଖାଉଛନ୍ତି, ଏଇଠି ଶୋଇବେ ବୋଲି ପ୍ରତିଜ୍ଞା ନେଇଛନ୍ତି, ଆମେ ଦେଖୁଛୁ ହାତରେ ମଧ୍ୟ କିଛି ଜଣଙ୍କର ଧୂପକାଠି, ମଶା ଧୂପ ରହିଛି ଏବଂ ଏଇଠି ଖାଇକି ଏଇଠି ଶୋଉଛନ୍ତି ଏଇ ମହିଳାମାନେ ଅତି କଦର୍ଯ୍ୟ ସ୍ଥିତିରେ। ସେତେବେଳେ ଗୋଟେ ପ୍ରଶ୍ନ ଉଠୁଛି, ମ୍ୟାଡ଼ାମ, ଆପଣମାନେ ଘର ଦ୍ୱାର ଛାଡ଼ିକି ଏଠିକି ଆସିଛନ୍ତି, ତମାମ ଏ ବର୍ଷ ଧରିକି ଆପଣ ଏତେ ଦିନ ଧରି ଏଠି କାମ କଲେ ଏଇ ଇସି ସଦସ୍ୟ ଭାବରେ, ଏମିତି କ'ଣ ସମସ୍ୟା ହେଇଯିବ ଇସି ଯଦି ରିଷ୍ଟ୍ରକ୍ଚରିଂ ହେଉଛି?
ମୁଁ କହିବିନି ନା।
କୁହନ୍ତୁ, କ'ଣ ସମସ୍ୟା ହବ?
ନିହାତି ଗୋଟେ କିଛି ଗୋଟେ ହବ ଆଉ ନିହାତି ଆଉ।
ମ୍ୟାଡ଼ାମ, ଆଶା କରୁଛନ୍ତି ସରକାର କିଛି ଦାବି ଶୁଣିବେ ବୋଲି?
ହଁ, ନିହାତି ଶୁଣିବେ। ଯେତେ ପର୍ଯ୍ୟନ୍ତ ନ ଶୁଣିଛନ୍ତି ଆମେ ସେତେ ପର୍ଯ୍ୟନ୍ତ ଏଠି ଉଠିବାନି, ଏଇଠି ବସିବା। ରାତି ଦିନ ଜମା ବି ଆମେ ଏଠି ବସିବା। ଛୁଆ ପିଲାକୁ ଛାଡ଼ିକି ଆସିଛେ, ଆମେ ଏଠି ବସିବା ଯେତେ।
ଘର ଲୋକଙ୍କୁ ଛାଡ଼ିକି ଆସିଛନ୍ତି, ଘର ଲୋକଙ୍କର କିଛି ସମସ୍ୟା ହେବନି?
ନାଇଁ, ସମସ୍ୟା ହେଲେ ବି ଆମେ ଏଠି ବସିବା, କାହିଁକି ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ବସିବା।
ଯେ ଆମର ଦାବିଟା ଯେମିତି ପୂରଣ ହେଲେ ଯାଇକି ଆମେ ଯିବୁ, ଆସି ଆମେ ଘରକୁ ଆମେ ଫେରିବୁ।
ନିହାତି ଭାବରେ ସେମାନେ ଏହି ମହିଳାମାନେ ଯେଉଁମାନେ କି ସ୍କୁଟି ପାଇଛନ୍ତି, କିନ୍ତୁ ସ୍କୁଟିର ଲୋନ୍ କେମିତି ସୁଝିବେ ତାକୁ ବର୍ତ୍ତମାନ ପ୍ରଶ୍ନ ଉଠିଛି। ତେଣୁକରି ଯେଉଁ ସ୍କୁଟିର ଲୋନ୍ ପାଇଁ ଟଙ୍କା ମିଳୁଥିଲା 1500, 2500 ବା 4000,
ବିଭିନ୍ନ ପ୍ରକାରର ଦାବି ରହିଛି, ଇସି ପୁନର୍ଗଠନ ଏବଂ ସ୍ଥାୟୀ ନିଯୁକ୍ତିର ଦାବି, ଏହା ସହିତ ଅନ୍ୟାନ୍ୟ ଦାବି ରହିଛି, ଯାହାକୁ ନେଇ ଏମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାରଙ୍କୁ ନିବେଦନ କରୁଛନ୍ତି ବାରମ୍ବାର ଯେ ସରକାର ସେମାନଙ୍କ ଦାବି ପୂରଣ କରନ୍ତୁ, ନହେଲେ ସେମାନେ ଏମିତି ରାଜରାସ୍ତାରେ ଘର ପରିବାର ଛାଡ଼ି ବସି ରହିଥିବେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଶ୍ରୀମା।